ପବିତ୍ର କାର୍ତ୍ତିକ ମାସ, ଧର୍ମ ମାସ କାର୍ତ୍ତିକ। ଏହି ମାସର ଗୁରୁତ୍ୱ ଆମ ହିନ୍ଦୁ ଧର୍ମରେ ଖୁବ୍ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ବିଶେଷ ଗୁରୁତ୍ୱ ରଖୁଥିବା କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 30 ତାରିଖରେ ପଡ଼ୁଥିବା ଜଣାପଡ଼ିଛି। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ 5 ଦିନ ଯାଏଁ ପଞ୍ଚୁକ ବ୍ରତ ବୋଲି କୁହାଯାଏ। ଏହି ପଞ୍ଚୁକ ଦିନଗୁଡ଼ିକରେ ହିନ୍ଦୁ ଧର୍ମାବଲମ୍ବୀମାନେ ଶୁଦ୍ଧ ଶାକାହାରୀ ଖାଦ୍ୟ ଗ୍ରହଣ କରୁଥିବା ବେଳେ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ଚଳିତ ବର୍ଷ ଏହି ପଞ୍ଚୁକ 6 ଦିନ ଧରି ରହୁଥିବାରୁ ପୁରୀରେ ଜଗନ୍ନାଥ ନାଗାର୍ଜୁନ ବେଶ ହେବ। ଏହି ଦିନରେ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇବାର ରୀତି ରହିଥିବା ବେଳେ ଦାନ ଧର୍ମର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ପୁରାଣ ହିସାବରେ କାର୍ତ୍ତିକ ପୂର୍ଣ୍ଣିମା ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଗଙ୍ଗାରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି କୁହାଯାଉଥିବା ବେଳେ ଏହି ମାସରେ ବଗ ପକ୍ଷୀ ମଧ୍ୟ ମାଛ ଖାଏ ନାହିଁ ବୋଲି ପ୍ରବାଦ ରହିଛି। ଗଙ୍ଗା ନଦୀରେ ବୁଡ଼ ପକାଇଲେ ସବୁ ପାପ ନାଶ ହୁଏ ବୋଲି ମାନ୍ୟତା ମଧ୍ୟ ରହିଛି। ଅନ୍ୟପଟେ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି। ପୁରାଣ କଥା ଅନୁସାରେ ତ୍ରିପୁରା ନାମକ ଏକ ରାକ୍ଷସ ତିନି ଲୋକରେ ତାଣ୍ଡବ କରୁଥିଲା। ନିଜ ତପସ୍ୟା ବଳରେ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିପାରିଥିଲା ଏହି ଅସୁର। ଭଗବାନ ବିଷ୍ଣୁଙ୍କୁ ସେ ଏହା ବର ମାଗିଥିଲା ଯେ ତାଙ୍କୁ କୌଣସି ସ୍ତ୍ରୀ, ପୁରୁଷ, ଜୀବଜନ୍ତୁ, ପକ୍ଷୀ, ନିଶାଚର କେହି ମଧ୍ୟ ମାରିପାରିବେ ନାହିଁ। ଏହି ବରଦାନ ପାଇବା ପରେ ତ୍ରିପୁରା ଅସୁର ଭଗବାନଙ୍କ ପ୍ରତି ଅତ୍ୟାଚାର କରିବାକୁ ଲାଗିଲା। ଅସୁରର ଆଚରଣରେ ଅତିଷ୍ଠ ହୋଇ ମହାଦେବ ଏହି ଅସୁରକୁ ବଦ୍ଧ କରିଥିଲେ, ଯାହାଫଳରେ କାର୍ତ୍ତିକ ପୂର୍ଣ୍ଣିମାକୁ ଅନେକ ସ୍ଥାନରେ ତ୍ରିପୁରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। Bureau report, Metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।